ତୁ ତ ଭଉଣୀ ଘରକୁ ଆଇଛୁ, ଇହାଳିପ ତତେ ଲାଜ ମାଡୁନାହିଁ?
ଇହାଳିପ ନେ ଗୋଟେ ଇହାଳିପ।
ଏ କି ଦୁର୍ଗନ୍ଧ ବେ!
ହେଇ, ଆଉ ଗୋଟେ ନେ।
ଏଇଟାର ଫୁଟା ପଚା ହେଇଗଲାଣି।
ଆଉ ଗୋଟେ ନେ।
ଏ ଶଳା, ତୋ ଗାଣ୍ଡି ଫାଟିଯିବ ରେ, ଗାଣ୍ଡି ଫାଟିଯିବ, ଦାବିକି ଛାଡ଼େ। ଭଉଣୀ ଘରକୁ ଆଇଛି, ଏମିତି ବଡ ବାଇ ଛାଡୁଛି।
ଏ ବାଇର ଗନ୍ଧ ଅଛି? ଆଁ?
କାଇଁ ନାଇଁ ତ। କିରେ, ଏଇଟା ଭଲ ବାଇ। ଏ ଆଗ ବାଇଟା ଏମିତି କଣ ଛାଡ଼ିଲୁ?
ଇଏ ବାଇ ମାନେ ଗ୍ୟାସ। ଗ୍ୟାସ ଦି ପ୍ରକାର, ଗୋଟେ ହଉଛି କମର୍ସିଆଲ ଆଉ ଗୋଟେ ହଉଛି ପ୍ରାଇଭେଟ। ପଛରେ ଯୋଉଟା ଦେଲି ସେଟା ହଉଛି ପ୍ରାଇଭେଟ, ରେଟ୍ କମ, ଗନ୍ଧହୀନ। ଆଉ ଆଗରେ ଯୋଉଟା ଦେଲି ସେଟା ହଉଛି କମର୍ସିଆଲ, ରେଟ୍ ଅଧିକ, ଗନ୍ଧ।
ହେ।
କଣ?
କିରେ, ତୁ କଣ ଦି ପ୍ରକାର ଗ୍ୟାସ ଧରି ବୁଲୁଛୁ?
ଏଇ, ଆଉ ଗୋଟେ ନେ।
ଆରେ ହେ, କିରେ, ଏ ବାଇଟା ଏମିତି କଣ ପଚରିଆ ଗନ୍ଧେଇଲା କିରେ?
ଟାଙ୍କିରୁ ଗ୍ୟାସ ସରିଲାଣି ତ, ସେଇଥିପାଇଁ ଯେମିତି ଗନ୍ଧ ହଉଛି।
ହଁ, ଛାଡ଼ ସେ କଥା। ଆଚ୍ଛା, ତୁ କୁଆଡ଼େ ଆସିଛୁ ମତେ କହିଲୁ।
ମୁଁ ଭଉଣୀ ଘରକୁ ଆଇଛି। ଆଚ୍ଛା, ତମେ କୁଆଡେ ଆଇଛ?
ତୁ ଯେମିତି ତୋ ଭଉଣୀ ଘରକୁ ଆଇଛୁ, ମୁଁ ସେମିତି ମୋ ଝିଅ ଘରକୁ ଆଇଛି।
ତୁ କାହା ପାର୍ଟି?
ସେଟାର ମୋର ଗୋଟାଏ ବୋଲି ଝିଅ, ଆଉ ତୋ ନଅଟା ନା ଛଅଟା?
ଭଲ ଝିଅ ଜନ୍ମ କରୁଛ ତମେ। ତମ ଗୁରୁଜନ ମାନେ ମୋ ବାପା ସମାନ ହବ। ତମେ ଆଉ କଣ ମୁଁ କହିବି? ସେଇ ଝିଅକୁ ଜନ୍ମ କରି ତମ ସ୍ତ୍ରୀ ମରିଗଲା ନା?
ପାଇଲା କଥା ଆଉ ମନେ ପକେଇଲି। 3 ଦିନ କଷ୍ଟ ପାଇଲା। କଷ୍ଟ ପାଇ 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 ହାଲିଆ ହେଇଗଲା। ପିଲାଟାକୁ ଜନ୍ମ କରିଦେଇ ଶୋଇଗଲା ଯେ ଶୋଇଗଲା, ଆଉ ଉଠିଲା ରେ।
ନା ନା, ଭଲ ଝିଅ ସିଏ ଆଉ। ସେଇ ଭଲ ଝିଅ, ଭଲ ଝିଅ। ଜନ୍ମ ହଉ ତ ମାକୁ ଖାଇଲା, ଏଠିକି ଆସି ଘରକୁ ଖାଇବ ଆଉ।
ହାଁ? ତୁମ ଛୁଆକୁ ଏମିତି କଣ କଥାବାର୍ତ୍ତା କରୁଛୁ ରେ? ତୁମ ଛୁଆ ବିଷୟରେ କଣ ଜାଣିଛୁ କି?
କଣ?
ଜମାରୁ ତାର 3 ବର୍ଷ ହେଲା ବାହାଘର ହେଇଛି। ସେ ଗୋଟାଏ ହିରୋଇନ ଝିଅ ମୋର। ତା ରୂପକୁ ଦେଖିଲେ ମୁନି ଋଷି ବି ଟଳି ପଡ଼ିବେ। ଆଉ ତୋ ଭଉଣୀ ଅଳକା, ସେ କୋଉ ଭଲ ଡାକିଲେ?
ଏଇଥିପାଇଁ କହୁଛ, ମୋ ମା ଏକାବେଳେ ଦିଟା ପିଲାକୁ ଜନ୍ମ କରିଥିଲା। ପ୍ରଥମେ ମୋ ଭଉଣୀ ଅଳକା ଜନ୍ମ ହେଲା, ତାପରେ ମୁଁ। ଏକାବେଳେ ଦିଟା ଛୁଆକୁ ଜନ୍ମ କରି ମୋ ମାର କି ଖୁସି କହିଲେ ନ ସରେ।
ମତେ ଯାହା ଲାଗୁଛି, ତୋ ମା ପୂର୍ବ ଜନ୍ମରେ ବିଲେଇ କି କୁକୁର ଜନ୍ମ ପାଇଥିଲା କି? ସେଇଥିପାଇଁ ଭଉଣୀ ଘରକୁ ତୁ ଗାଛ ଧରି ଦୌଡୁଛୁ।
ଏ, ସେମିତି କହିବନି। ତମେ ତ ଜାଣିଛ ମୋ ଭଉଣୀ ସହିତ ମୋର ପଡେ ନାହିଁ। ମୁଁ ଆସି ମର୍ଣ୍ଣବୋଧ ପାଖକୁ।
କଣ ବର୍ଣ୍ଣବୋଧ ପଢିବା?
ନା ନା ନା, ତମେ ଜାଣିନ କି ମର୍ଣ୍ଣବୋଧ ଆଜି ମାନବିକତାର ଶ୍ରେଷ୍ଠ ସମ୍ମାନ ପାଇଛି। ସେ ପୁଣି ଓଡ଼ିଶାର ଶ୍ରେଷ୍ଠ ପୁରସ୍କାର, ସୁନ୍ଦରା ଷ୍ଟିଲ୍ ଲିମିଟେଡ ବ୍ରାକେଟରେ SSL। ମୁଁ ତା ପାଖେ ଅଭିନନ୍ଦନ ଜଣାଇବାକୁ। ଆଚ୍ଛା, ତୁ କୁଆଡ଼େ ଆଇଛୁ?
ଆ, ତୁ ମତେ କଣ ତୁ ତା କରି କଥାବାର୍ତ୍ତା କରୁଛୁ ବେ? ତୁ ଜାଣିଛୁ ମୁଁ କିଏ?
କିଏ?
ମୁଁ ହଉଛି ପଦ୍ମାବତୀ ଆଣ୍ଡ ସହଦେବ ସାହୁଙ୍କ ମାନ୍ୟବର ସମୁଦି, ଇଞ୍ଜିନିୟର ଅଭିଜିତ ସାହୁଙ୍କର ମାନ୍ୟଗଣ୍ୟ ଶ୍ୱଶୁର ଦଣ୍ଡପାଣି ଧନୀ ଦାସ।
ଦଣ୍ଡପାଣି ଧନୀ ଦାସ। ଲୋକମାନେ କଣ ଛତର ଖିଆ ବୋଲି ଡାକନ୍ତି।
ଏ ଲୋକମାନେ ଡାକିଲେ ବୋଲି ମୁଁ କଣ ସେଇଆ ହେଇଗଲି? କଥା କଣ କି, 1866 ମସିହା ନଗଦ ଦୁର୍ଭିକ୍ଷ ବେଳେ ଲୋକମାନେ ଖାଇବାକୁ ନ ପାଇ ଭୋକ ବିକଳରେ ପୋକ ମାଛି ପରି ମରୁଥିଲେ। ସେତେବେଳେ ସରକାରଙ୍କ ତରଫରୁ ଖା କୁଠା ଛତର ବଣ୍ଟା ଯାଉଥିଲା। ଭୋକ ବିକଳରେ ଯିଏ ଯାଇ ସେ ଛତରରେ ଖାଉଥିଲେ, ଲୋକମାନେ ତାକୁ ଛତର ଖିଆ କହୁଥିଲେ। ତୋ ବୋପା, ଗୋସି ବୋପା ବି ସେ ଛତରରେ ଖାଇଛନ୍ତି ରେ।
ଆଉ ଖାଇଥିବେ, ସେ କଥା କିଏ କହିବେ?
ହଁ, ସେଇଥିପାଇଁ ଗୋଟେ ଡାକ ରହି ଆସିଛି। ମୁଁ ସେ ଡାକଟାକୁ କେମିତି ଲିଭେଇବି ସେଇ କଥା ଚିନ୍ତା କରୁଛି। ଗୋଟାଏ କାମ କରିବି।
କଣ କାମ କରିବ?
କୋର୍ଟରେ ଆଫିଡେଭିଟ କରି ସେ ଛତର ଖିଆକୁ ଛତ୍ରୀ କରିଦେବି, ମାନେ ଦଣ୍ଡପାଣି ଛତ୍ରୀ। ହେ, ସେ ଟାଇଟେଲଟା କେମିତି ଲାଗୁଛି ରେ?
କିଛି ଭଲ ଲାଗୁନି, କିଛି ଭଲ। ତମେ ଯେତେ ଯାହା କଲେ ବି ଲୋକମାନେ ସେ ତମକୁ ଛତର ଖିଆ ବୋଲି ଡାକିବେ।
ଏ ଛତ୍ରୀ।
ଏ ଦଣ୍ଡପାଣି ଛତର ଖିଆ।
ଦଣ୍ଡପାଣି ଛତ୍ରୀ।
ଏ ଦଣ୍ଡପାଣି ଛତର ଖିଆ।
ଦଣ୍ଡପାଣି ଛତ୍ରୀ।
ଛତର ଖିଆ।
ଛତ୍ରୀ।
ଛତର ଖିଆ।
ଛତ୍ରୀ।
ଛତର ଖିଆ।
ଦଣ୍ଡପାଣି ଛତ୍ରୀ।
ଏ ଦଣ୍ଡପାଣି ଛତର ଖିଆ, ଛତର ଖିଆ, ଛତର ଖିଆ, ଛତର ଖିଆ।
ଛତ୍ରୀ।
ଲୋ ମା, ଆପଣ?
ଲୋ, ତୁ କଣ କଲୁ? ହଉ, ତୋ ଯନ୍ତ୍ର ଦେଖିଲ ଲୋ ବୋକା, ଏଇଟା କାହିଁକି ଫଟୁଛୁ ଲୋ?
ମୁଁ ଭାବିଲି ସହଦେବ ବାବୁ ବୋଲି ନା।
ସହଦେବ ବାବୁ ଇଲୋ, ତୋ ବାବୁ ଏଭଳିଆ ମୋଟା ଯନ୍ତ୍ର ଯାଉଛି?
ହଁ, କଥା କହିଲି, ଆମ ବାବୁ ଟିକେ ଇଞ୍ଜେକ୍ସନ ନେବାକୁ ଭଲ ପାଆନ୍ତି ତ, ସେଇଥିପାଇଁ ଚୁପି ଚୁପି ଆସି ଆଉ ଟିକେ ବୁଲିକି ପଳେଇବା। ମୁଁ ତାକୁ ଏମିତି ଇଞ୍ଜେକ୍ସନ ଦିଏ।
ଓ ମ୍ୟାଡାମ, ଇଏ କିଏ ଜାଣିଛ? ଇଏ ହଉଛି ଦଣ୍ଡପାଣି ଛତରଖିଆ। ଇଏ କିଏ ଜାଣିଛ? ଇଏ ହଉଛନ୍ତି ପ୍ରିୟା ନର୍ସ। ନାମ ତ ଗୋ ପ୍ରିୟ।
ଆଚ୍ଛା, ଯାହାର ପ୍ରିୟା ହଉ ତ ମୋର ସେଥିରୁ କଣ ଯାଉଛି? ମତେ ଆଗେ ସେ କହୁ କାହିଁକି ଫଳିଲା। ହେଲେ ହେ, ତୁ କଣ କଲୁ? ହଉ।
କଥା କହିକି ଛତରଖିଆ ବାବୁ।
ଲୋ, ମୁଁ ଦଣ୍ଡପାଣି ଧନୀ ଦାସ। ଏବେ ସେ ଟାଇଟେଲଟାକୁ ଚେଞ୍ଜ କରି କରିବି ଦଣ୍ଡପାଣି ଛତ୍ରୀ।
ହଁ, ସେ ଏକା କଥା। କଥା କହିଲି, ଆମ ବାବୁ କାଲି କୁକୁର କାମୁଡ଼ିଥିଲା, ଆଉ ସେଇଥିରେ ଫୋନ କରିଥିଲେ, ସେଇଥିପାଇଁ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣିଥିଲି ବାବୁକୁ ଦବା ପାଇଁ। ହେଲେ ବାବୁ ତ ନାହାନ୍ତି, ସେଇଟା ଏ ମୋଟା ଇଞ୍ଜେକ୍ସନଟାକୁ ତମକୁ ଦେଇଦେଲି।
ଲୋ, ତୁ କଣ କଲୁ?
ଇଏ ସରିଗଲା।
ହଉ।
ଇଏ କାମ ପୁରା ବଢିଗଲା। ଏଣିକି ଛତରଖିଆ ଖାଲି କୁକୁର ଭଳି ଭୁକିବ।
ଆଉ ଭଲ ଲୋକ, ଇଏ ଇଞ୍ଜେକ୍ସନ ନେଲେ ତାକୁ ଜଳାନ୍ତକ ରୋଗ ହବ, ଆଉ ସେ ଖାଲି କୁକୁର ଭଳିଆ ଭୁକିବେ।
ତୋ ବାପାକୁ ଜଳାନ୍ତକ ରୋଗ ହେଇଛି।
କୁକୁର କାମୁଡ଼ିଛି।
ବାପା ଝିଅ, ଆଗ ଭୁକିବା ବନ୍ଦ କର। ଶୁଣ, ନର୍ସ ଆସୁଛନ୍ତି, ମୁଁ ତାଙ୍କୁ କହିଦଉଛି, ସେ ତମକୁ ନେଇ ଆଉ ଗୋଟେ ଇଞ୍ଜେକ୍ସନ ଦେଇଦେବେ।
ଲୋ, ସେ କାମ କଣ ଆଉ ସେ ବାକି ରଖିଛି?
ଆଉ?
ଏଭଳିଆ ମୋଟା ଯନ୍ତ୍ର ରଖିଛି, ପଛରୁ ପେଲିଦେଲା।
ହଁ, ଟିକେ ବନ୍ଦ କର। ଶୁଣ, ଆଜି ହଉଛି ଆମ ପାଇଁ ଗୋଟେ ଖୁସିର ଖବର। ଆମ ବନବଧୂକୁ ମର୍ଯ୍ୟାଦା।